ପ୍ଲଟକୁ ଦେଖିବା ପାଇଁ କେତେ ଲୋକ ସାରା ଆସିଛନ୍ତି ପ୍ଲଟ କିଣିବା ପାଇଁ। ଯୋଉ ବାଇକ୍ ସବୁ ଥୁଆ ହେଇଛି, କାର ଥୁଆ ହେଇଛି, ଦେଖିପାରୁଥିବେ ବହୁତ ସାରା ଲୋକ ଆସୁଛନ୍ତି କିଣିବା। ଏନ୍ଏଚ୍ ପାଖରୁ ଅଳ୍ପ ଦୂରତାରେ ପ୍ଲଟ ଅଛି।
ଡ୍ରିମ୍ସ କଲେଜରୁ ଆମର ରହୁଛି ପ୍ରୋଜେକ୍ଟ 6 କିଲୋମିଟର ରହୁଛି। ସୁବିଧା ଅଛି।
ମାର୍କେଟରେ ସବୁ ସୁବିଧା ମିଳିଯିବ। ତ ଏଇ ମାର୍କେଟରେ ସବୁ ସୁବିଧା ମିଳିଯିବ, ମାତ୍ର 1 କିଲୋମିଟର ଦୂରତାରେ ବଡ ମାର୍କେଟଟେ ଆପଣ। କୋଉଠୁ ଆସିଥିଲେ?
ଆମେ କଟକ ଆସିଥିଲୁ, ବିଦ୍ୟାଧରପୁର।
ବିଦ୍ୟାଧରପୁର ଆସିଥିଲେ। ଆଉ ପ୍ଲଟ ଆପଣ ଦେଖିଲେ ସାର୍?
ହଁ, ଦେଖିଲୁ।
ମନ କେମିତି ଗଲା?
ନାଇଁ, ବଢିଆ ପ୍ଲଟ୍ ଅଛି।
ପ୍ଲଟ ପାଖରେ ଯେମିତି ଆପଣ ଦେଖିପାରୁଥିବେ, ଲୋକମାନେ ଘର କରି ଆସି ରହିଛନ୍ତି। ଆପଣ ଯଦି ଚାହୁଁଛନ୍ତି, ଏବେ ହିଁ ଘର କରିପାରିବେ। ଦର୍ଶକ ବନ୍ଧୁ, ଯୋଉ ଭାଇମାନେ ଚାହୁଁଛନ୍ତି କଟକରେ, କଟକ ଜିଲ୍ଲାରେ ଭଲ ପ୍ଲଟ, ପୁଣି କମ ପଇସାରେ ହେଇଥିବା ଦରକାର, ଘର ବାରି ହେଇଥିବା ଦରକାର, ଯୋଉଥିରେ ଇନଷ୍ଟାଣ୍ଟ ଘର କରିହବ, ତ ସେଭଳିଆ ସୁନ୍ଦର ପ୍ଲଟଟି ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଏନ୍ଏଚ୍ ପାଖରୁ ଅଳ୍ପ ଦୂରତାରେ ପ୍ଲଟ ଅଛି। ତ ଆମେ ଠିଆ ହେଇଛୁ, ଦେଖିପାରୁଥିବେ ଏନ୍ଏଚ୍। ଏନ୍ଏଚ୍ ରୁ ଅଳ୍ପ ଦୂରଟା, ମାନେ କହିବାକୁ ଗଲେ ମାତ୍ର 4ରୁ 5 କିଲୋମିଟର ଭିତରେ ଆପଣଙ୍କୁ ବଢିଆ ପ୍ଲଟଟି ମିଳିଯିବ, କମ ପଇସାରେ ମିଳିଯିବ। ଯଦି ଚାହୁଁଛନ୍ତି, ନମ୍ବର ଦିଆହେଇଛି। ଟିକେ କୁହନ୍ତୁ ମ୍ୟାଡ଼ାମ।
ରାଜଶ୍ରୀ ମଲ୍ଲିକ।
ଓକେ ମ୍ୟାଡ଼ାମ, ଆମେ ବର୍ତ୍ତମାନ ଯୋଉ ପ୍ଲଟ ଉପରେ କଥା ହଉଛେ, ଏ ପ୍ଲଟଟା ଏଇ ଏନ୍ଏଚ୍ ପାଖରୁ କେତେ ଦୂରତା?
5 କିଲୋମିଟର ରହୁଛି।
ଆମେ ବର୍ତ୍ତମାନ ଅଛୁ ଟାଙ୍ଗି ଏନ୍ଏଚ୍ ରେ।
ଆଜ୍ଞା।
ତ ଟାଙ୍ଗି ଏନ୍ଏଚ୍ ରେ ଅଛୁ, ଏଇଠୁ 5 କିଲୋମିଟର ଦୂରତା ରହୁଛି।
ଆଜ୍ଞା।
ତ ରୋଡଟା କହିବାକୁ ଗଲେ କୋଉ ପଟେ ଆମକୁ ଯିବାକୁ ପଡିବ?
ଆମର କପିଳାସ ରୋଡ ଯୋଉ ଲେଖା ହେଇଛି, ତ କପିଳାସ ରୋଡ ଦେଇକି ଯିବା।
ଏ ଦେଖନ୍ତୁ, କପିଳାସ ରୋଡ, ଏଠି ବୋର୍ଡ ମରା ହେଇଛି। ଆପଣ କଟକ ଆଡୁ ଆସିବେ ଯେତେବେଳେ, ଆପଣ ଆସିଲା ପରେ ଏଇଠି ଦେଖିବେ ବାଁ ପଟକୁ ରୋଡ ଅଛି, ଯୋଉଟା କି ନୂଆ ଓଭରବ୍ରିଜ କରାଯାଇଛି। ଏଇ ଓଭରବ୍ରିଜ ଦେଇକି ଯିବାକୁ ପଡିବ। ମାତ୍ର 4ରୁ 5 କିଲୋମିଟର ଦୂରତା ଭିତରେ ଆପଣ ପ୍ଲଟ ମିଳିଯାଉଛି। ମ୍ୟାଡ଼ାମ, ଏଇ ଯୋଉ ପ୍ଲଟ ଉପରେ ଆମେ କଥା ହଉଛେ, ଏ ପ୍ଲଟ ପାଖାପାଖି ଟିକେ ଆଉ କଣ ସବୁ ଅଛି?
ପାଖାପାଖି ଡ୍ରିମ୍ସ କଲେଜ।
ଡ୍ରିମ୍ସ କଲେଜ ଅଛି।
ଆଉ ଆପଣଙ୍କର ଏନ୍ଏଚ୍ ତ ପାଖରେ ରହିଲା। ହସ୍ପିଟାଲ ବି ଆପଣଙ୍କର କଟକ ବଡ ମେଡିକାଲ ବି ରହୁଛି।
କଟକ ହସ୍ପିଟାଲ।
ଆଜ୍ଞା।
ଓକେ, କଟକ ହସ୍ପିଟାଲ ମାତ୍ର ଆପଣଙ୍କୁ 15 ମିନିଟ୍ ସମୟ ଲାଗିବ ଯଦି ଆପଣ ଏଠି ରହୁଛନ୍ତି। ତେବେ ଚାଲନ୍ତୁ ପ୍ଲଟ ଦେଖିବା। ଆଗକୁ ମଧ୍ୟ ଏଇପଟେ ଯିବା ପାଇଁ ପଡିବ। ଆସନ୍ତୁ ମୋ ସହିତ, ବଢିଆ ପ୍ଲଟଟି ଅଛି, ନମ୍ବର ଦିଆଯାଇଛି, ଆପଣ ଏଥିରେ ଯୋଗାଯୋଗ କରିପାରିବେ। ତ ପ୍ଲଟ ପାଖାପାଖି ଡ୍ରିମ୍ସ କଲେଜ ଅଛି, ଦେଖିପାରୁଥିବେ ଏଇ ଯୋଉ ଡ୍ରିମ୍ସ କଲେଜ ପ୍ଲଟ ପାଖାପାଖି ଅଛି। କେତେ ଦୂରତାରେ ମ୍ୟାଡ଼ାମ ଏଇଟା ଅଛି?
ଏଠୁ ଡ୍ରିମ୍ସ କଲେଜରୁ ଆମର ରହୁଛି ପ୍ରୋଜେକ୍ଟ 6 କିଲୋମିଟର ରହୁଛି।
କଲେଜ ପାଖରୁ 6 କିଲୋମିଟର ଦୂରତା ରହୁଛି।
ଆଜ୍ଞା।
ଧରନ୍ତୁ ଭବିଷ୍ୟତରେ କିଏ ଜଣେ ଯଦି ଘର କରୁଛନ୍ତି, ତାଙ୍କ ପିଲା ପାଠ ପଢିବା ପାଇଁ ମଧ୍ୟ ଏଠାକୁ ଆସିପାରିବେ ନାଇଁ?
ସୁବିଧା ଅଛି, ହଁ।
ଓକେ, ତ ଫ୍ରେଣ୍ଡସ୍, ପ୍ଲଟ ପାଖାପାଖି ବହୁତ ସାରା ଜିନିଷ ଅଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇବେ। ଦେଖିପାରୁଥିବେ, ବର୍ତ୍ତମାନ ଅଛି କହ୍ନେଇପୁର ବା ଭଗବତପୁର ଗ୍ରାମ ପଞ୍ଚାୟତ ପାଖରେ। ତ ଏଇଠୁ ମ୍ୟାଡ଼ାମ କେତେ ଦୂରତା ରହିଲା ପ୍ଲଟଟା?
ଏଠୁ 1 କିଲୋମିଟର ରହିବ।
1 କିଲୋମିଟର ଦୂରତା। ତ ଯଦି ପ୍ଲଟ ନିଅନ୍ତି କୌଣସି ବ୍ୟକ୍ତି, ଏ ମାର୍କେଟ ପାଖରେ ଭଗବତପୁର ମାର୍କେଟଟା ମାର୍କେଟରେ ସବୁ ସୁବିଧା ମିଳିଯିବ।
ସବୁ ସୁବିଧା ଅଛି।
ତ ଏଇ ମାର୍କେଟରେ ସବୁ ସୁବିଧା ମିଳିଯିବ, ମାତ୍ର 1 କିଲୋମିଟର ଦୂରତାରେ ବଡ ମାର୍କେଟଟେ ଆପଣଙ୍କୁ ମିଳିଯାଉଛି। ଆପଣ ତ ପ୍ଲଟ ଦେଖିଲେ, ଆମେ ବର୍ତ୍ତମାନ ପ୍ଲଟ ପାଖରେ ଆସିକି ପହଞ୍ଚି ଗଲୁଣି। ପାଖାପାଖି ରାସ୍ତାକୁ ଲାଗିଛି, ଦେଖନ୍ତୁ ରାସ୍ତା, ଏଇ ଗାଡି ପଶିଲେ ଆପଣଙ୍କୁ ଦେଖିପାରୁଥିବେ ଆପଣମାନେ, ରାସ୍ତାକୁ ଲାଗିଛି ଏ ପ୍ଲଟଟି। ପ୍ଲଟ ଉପରେ ଅଧିକ ମଧ୍ୟ ଆପଣଙ୍କୁ କଥା ହେଇକିନି ଜଣେଇବା। ଯଦି ଆପଣ ଚାହୁଁଛନ୍ତି ପ୍ଲଟଟି କିଣିବା ପାଇଁ, କିଣିପାରିବେ। ମ୍ୟାଡ଼ାମ, ଟିକେ ଓହ୍ଲାନ୍ତୁ, ଆମକୁ କୁହନ୍ତୁ, ଏଇ ଯୋଉ ରୋଡଟା ବର୍ତ୍ତମାନ ଦେଖୁଛେ, ଏଇଟା ହଉଛି ସେଇ କପିଳାସ ରୋଡ ଏଇଟା?
ଆଜ୍ଞା।
ଏଇଟା ହଉଛି ସେଇ କପିଳାସ ରୋଡ, ଯୋଉଟା ଟାଙ୍ଗି ଏନ୍ଏଚ୍ ଥିଲା। ଏନ୍ଏଚ୍ ପାଖରୁ ମାତ୍ର 5 କିଲୋମିଟର ଦୂରତାରେ ଏଇ କପିଳାସ ରୋଡ ପଡ଼ିଯାଉଛି। ତ ପ୍ଲଟକୁ ଦେଖିବା, ଏହା ଆଗରୁ ଆମେ ଜାଣିବା ଏଇଟା କ'ଣ ମ୍ୟାଡ଼ାମ ଗୋଟେ ଗେଟ୍ କରାହେଇଛି ଏଠି?
ଆଜ୍ଞା।
ଓକେ, ତ ଭିତରକୁ ଆସନ୍ତୁ, ଭିତରକୁ ଟିକେ କଥା ହବା। ଆ ଭିତରେ କେତେ ପ୍ଲଟ ମ୍ୟାଡ଼ାମ ଅଛି?
ଆମେ ଏଠୁ ମାନେ 50 ଏକର ଜାଗା ନେଇଛୁ। ତ ସେଇ 50 ଏକର ହିସାବରେ ମାନେ ବହୁତ ବଡ ଏରିଆ ବି ର ପ୍ଲଟିଂ ହଉଛି, ଯୋଉଟା କି
ମାନେ ବର୍ତ୍ତମାନ ବି ବହୁତ ଜାଗା ଅଛି।
ଆଜ୍ଞା।
ତ 50 ଏକରର ପ୍ଲଟ ଏଠି ସେଲ୍ ହଉଛି, ବହୁତ ଲୋକମାନେ କିଣିଲେଣି। ଆଉ ଆପଣ ଯଦି ଚାହୁଁଛନ୍ତି କିଣିବା ପାଇଁ, କିଣିପାରିବେ। ଆଉ ଏ ପ୍ଲଟ କିଣିଲେ ଫାଇଦା କ'ଣ ଅଛି, ଏ ପ୍ଲଟରେ ଆଖପାଖରେ କ'ଣ ସବୁ ଅଛି, ଆମେ ଡିଟେଲ୍ସରେ ଜାଣିବା, ଦେଖିବା ମଧ୍ୟ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ଆଉ ପ୍ଲଟ ପାଖରେ ଯେମିତି ଆପଣ ଦେଖିପାରୁଥିବେ, ଲୋକମାନେ ଘର କରି ଆସି ରହିଛନ୍ତି। ଆପଣ ଯଦି ଚାହୁଁଛନ୍ତି, ଏବେ ହିଁ ଘର କରିପାରିବେ ପ୍ଲଟ କିଣିଲା ପରେ। ତ ପୁରା ପ୍ଲଟ ଭିତରେ ଅଛୁ, ଆଉ ଆଖି ଯେପର୍ଯ୍ୟନ୍ତ କ୍ୟାମେରାରେ ପାଉଛି, ଆପଣଙ୍କର ପାଉଛି, ଏ ପ୍ଲଟ ପୁରା ସେତେ ଲମ୍ବା ଅଛି, ବିଶାଳ ବଡ଼ ପ୍ଲଟ ଅଛି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ପ୍ଲଟକୁ ଦେଖିବା ପାଇଁ କେତେ ଲୋକ ସାରା ଆସିଛନ୍ତି ପ୍ଲଟ କିଣିବା ପାଇଁ। ଯୋଉ ବାଇକ୍ ସବୁ ଥୁଆ ହେଇଛି, କାର ଥୁଆ ହେଇଛି, ଦେଖିପାରୁଥିବେ ବହୁତ ସାରା ଲୋକ ଆସୁଛନ୍ତି କିଣିବା ପାଇଁ, ବୁଝିବା ପାଇଁ। ତ ଆପଣ ଯଦି ଚାହୁଁଛନ୍ତି ମଧ୍ୟ ପ୍ଲଟଟିକୁ ରଖିପାରିବେ, ବଢିଆ ପ୍ଲଟ ଅଛି। ମ୍ୟାଡ଼ାମ, ପ୍ଲଟ ଉପରେ କଥା ହେବା, ପ୍ଲଟ ଭିତରେ କେତେ ଚଉଡ଼ା ରୋଡ ଦିଆଯାଉଛି?
ଆମର 30 ଫିଟ୍ ରୋଡ ଦେଇଛୁ।
ଏଇଟା 30 ଫୁଟର ରୋଡ ଅଛି?
ଆଜ୍ଞା।
ଆଚ୍ଛା, ପୁରା ପ୍ଲଟରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ରୋଡ ଦିଆଯାଇଛି?
ହଁ, ଆମର ମେନ୍ ରୋଡ ବି ରହୁଛି 30 ଫୁଟ ଆଉ ସବ୍ ରୋଡ ବି ରହୁଛି 30 ଫୁଟ। ପ୍ଲଟ ଭିତର ଯୋଉ ରୋଡଟା, ସେଇଟା ବି 30 ଫୁଟ ରହୁଛି।
ଓକେ, ତେବେ କଥା ହେବା, ଏ ପ୍ଲଟ ପାଖାପାଖି ମାନେ ଆଉ କ'ଣ ମାର୍କେଟ ସବୁ ଅଛି, ଯେମିତି କହ୍ନେଇପୁର ମାର୍କେଟ, ଭଗତପୁର ମାର୍କେଟ ଗଲା।
ଆଜ୍ଞା।
ଆଉ କ'ଣ ପାଖରେ ରହିଲା ସବୁ କହିଲେ? ଇଣ୍ଡଷ୍ଟ୍ରି ରହୁଛି?
ଇଣ୍ଡଷ୍ଟ୍ରି ରହୁଛି, ବଡ ବଡ କଟେଜ ବି ରହୁଛି, ଲୋକ ବି ବୁଲିବା ପାଇଁ ବି ଏଠି ଆସୁଛନ୍ତି।
ଫ୍ୟାକ୍ଟ୍ରି ଗୋଟେ ଅଛି ମଧ୍ୟ, ଫ୍ୟାକ୍ଟ୍ରି ଗୁଡ଼ିକ ଅଛି, ଦେଖିପାରୁଥିବେ ଆପଣମାନେ, ପଛରେ ଦେଖାଯାଉଥିବ। ଆଉ କିଛି କଥା ହବା ମ୍ୟାଡ଼ାମ, ଟିକେ କୁହନ୍ତୁ, ଏ ପ୍ଲଟ ଯଦି କୌଣସି ବ୍ୟକ୍ତି କିଣନ୍ତି, ତେବେ ବର୍ତ୍ତମାନ ଘର କରିପାରିବେ ଏଇଟା?
ହଁ, ନିଶ୍ଚିତ ଭାବରେ, କାରଣ କନଭର୍ସନ ହେଇଯାଇଛି।
ଢିଅ ବାଡ଼ି ହେଇସାରିଛି? ଘର ବାଡ଼ି ହେଇଛି?
ଆମେ ବି 30 ଫିଟ୍ ରୋଡ ଦେଇଛୁ। ତାପରେ ଆମର ଇଲେକ୍ଟ୍ରିକ ଆଉ ୱିଥ୍ ପ୍ଲାଣ୍ଟେସନ ବି ଦଉଛୁ।
ଆଚ୍ଛା, ପ୍ଲାଣ୍ଟେସନ ମଧ୍ୟ ହେଇଛି, ଦେଖିପାରୁଥିବେ। ଆଉ କିଛି ଦିନ ଭିତରେ ଗଛ ମଧ୍ୟ ବଡ଼ ହେଇଥିବ। ପ୍ଲାଣ୍ଟେସନ ଦିଆହଉଛି, ଇଲେକ୍ଟ୍ରିକ ମଧ୍ୟ ଦିଆଯାଉଛି।
ଆଜ୍ଞା।
ଆଚ୍ଛା, ତାପରେ ଆଉ କ'ଣ ସୁବିଧା ଅଛି ଆପଣଙ୍କ ତରଫରୁ ଦିଆଯିବ?
ଯେମିତିକି ରୋଡ ଡେଭଲପ କରାହେଇକି ଦିଆଯିବ।
ହଁ, ବାଉଣ୍ଡ୍ରି ୱାଲ୍ ଦିଆଯିବ।
ଆଜ୍ଞା।
ଆପଣ
ବାଉଣ୍ଡ୍ରି ୱାଲ୍ ମତଲବ ଆମର ମାଷ୍ଟର ବାଉଣ୍ଡ୍ରି ଯୋଉଟା ହଉଛି, ଆମେ ସେଟା ବି କରିକି ଦବୁ।
ଓକେ, ତ ଏତେ ସାରା ସୁବିଧା ଅଛି, ପ୍ଲଟ୍ ବହୁତ ଜାଗା ଅଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ନମ୍ବରରେ କଥା ହେଇକିନି କିଣିପାରିବେ। ଆଉ ଥରେ ନଜର ପକାନ୍ତୁ, ଲୋକ ବହୁତ ସାରା ଆସୁଛନ୍ତି, ଦେଖିପାରୁଥିବେ ବହୁତ ସାରା ଲୋକ ଆସୁଛନ୍ତି ସବୁ କିଣିବା ପାଇଁ, ବୁଝିବା ପାଇଁ। ମ୍ୟାଡ଼ାମ, ଏ ଯେଉଁ ଲୋକ ସବୁ ଏ ଭିତରେ ସବୁ ଆସୁଛନ୍ତି କ'ଣ?
ଆଜ୍ଞା, ଏମାନେ ସବୁ ପ୍ଲଟ୍ ଦେଖିବା ପାଇଁ ଆସିଛନ୍ତି, କିଣିବା ପାଇଁ ଆସିଛନ୍ତି।
ଓକେ, ପ୍ଲଟ୍ ଦେଖିବା ପାଇଁ ଆସୁଛନ୍ତି।
ଆଜ୍ଞା।
ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ। ତ କେତେ ସ୍କୋୟାର ଫୁଟରୁ ଜଣେ ମିନିମମ୍ କିଣିପାରିବ?
ମିନିମମ୍ 1200 ସ୍କୋୟାର ଫୁଟରୁ ଏବଭ ଯିଏ ନେଇପାରିବେ।
1200ରୁ ଏବଭ ଯିଏ ଯେତେ ନେଇପାରିବ।
ଆଜ୍ଞା।
ତ ଏପଟେ ମଧ୍ୟ ଯେଉଁ ପ୍ଲଟ୍ଟେ ଅଛି, ହଳ ହେଇସାରିଛି, ଘାସ ବଛା ହେଇଯାଇଛି, ଦେଖିପାରୁଥିବେ, ଏ ପ୍ଲଟ୍ ମଧ୍ୟ ଅଛି। ତ ଟୋଟାଲ ଉପରେ 50
50 ଏକର ଜାଗା ଆମେ ନେଇଛୁ ଏଠି।
50 ଏକର ଜାଗା ଅଛି ଆଉ କିଛି ଜାଗା ସେଲ୍ ହେଇଛି ଆଉ ବହୁତ ଲୋକ ମଧ୍ୟ ଆସୁଛନ୍ତି ଭିଡ଼ିଓ ପଡ଼ିବା ପରେ। ଯଦି ଆପଣ ଚାହୁଁଛନ୍ତି, ଫଟାଫଟ ଆସିଯାଆନ୍ତୁ, କାରଣ ଭିଡ଼ିଓ ପଡ଼ିବା ମାନେ ଜାଗା ସେଲ୍ ହେଇଯାଉଛି। ତେଣୁ ଆପଣ ଯେତେ ଶୀଘ୍ର ଆସିବେ, ଆପଣ ମଧ୍ୟ ଗୋଟେ ଭଲ କମ୍ ପ୍ରାଇସ୍ରେ ଭଲ ପ୍ଲଟ୍ଟି ପାଇପାରିବେ। ପ୍ରାଇସ୍ କେତେ ଅଛି ମ୍ୟାଡ଼ାମ୍?
ଆମର 480 ଟଙ୍କା ପର ସ୍କୋୟାର ଫୁଟ ଅଛି।
480 ଟଙ୍କା ମାତ୍ର ପର ସ୍କୋୟାର ଫୁଟ ରହୁଛି, ଯାହା ସହିତ ନେଗୋସିଏସନ ମଧ୍ୟ ସୁବିଧା ଅଛି। ତ ବହୁତ ସାରା ଲୋକ ପ୍ଲଟ୍ ଦେଖିବା ପାଇଁ ଆସୁଛନ୍ତି, ଆପଣ ତ ଦେଖିଲେ। ତ ଆମ ପାଖରେ କିଛି କଷ୍ଟମର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଯିବା। ସାର୍, ଆପଣ କୋଉଠୁ ଆସିଥିଲେ?
ଆମେ କଟକ ଆସିଥିଲୁ, ବିଦ୍ୟାଧରପୁର।
ବିଦ୍ୟାଧରପୁର ଆସିଥିଲେ। ଆଉ ପ୍ଲଟ୍ ଆପଣ ଦେଖିଲେ ସାର୍?
ହଁ, ଦେଖିଲୁ।
ମନ କେମିତି ଗଲା?
ନାଇଁ, ବଢ଼ିଆ ପ୍ଲଟ୍ ଅଛି।
ଆଖପାଖରେ ଯାହା ସବୁ ସୁବିଧା ଅଛି, ଏଠି ଜଣେ ଘର କରି ଆରାମସେ ରହିପାରିବ?
ନିଶ୍ଚୟ ରହିପାରିବ।
ଭଲ ପ୍ଲଟ୍ ଅଛି?
ହଁ, ବଢ଼ିଆ ଅଛି, କାହିଁକି ନା NH ପାଖାପାଖି ଅଛି ଯେ ଏଇଟା ତ ନ୍ୟାସନାଲ ହାଇୱେ ହେଇଯିବ, ତା ଭିତରେ ହବାର ଅଛି।
ଆଚ୍ଛା, ଏ ଯୋଉ କପିଳାସ ରୋଡଟା ନ୍ୟାସନାଲ ହାଇୱେ ହେଇଯିବ?
ହଁ, 3 ବର୍ଷ ମୁଁ ଶୁଣିଛି। ନିଶ୍ଚୟ ହବ ଏଇଟା।
ଓକେ, ତ ଦେଖିଲେ, କଷ୍ଟମର ଦେଖିକିନି ସାଟିସ୍ଫାଏ ଅଛନ୍ତି। ତ ଆପଣ ଜାଗା ରଖିବେ ନା କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଆମେ ରଖିବୁ ବୋଲିକି ଆମେ ତାଙ୍କୁ ସନ୍ଧ୍ୟାବେଳେ ଜଣେଇବୁ ତାଙ୍କୁ। ଆମେ ଭଲ ପ୍ଲଟ୍, କର୍ଣ୍ଣର ପ୍ଲଟ୍ ଦେଖିଲେ ସିଏ। ସେଟା 5 ସ୍କୋୟାର ଫୁଟ ଆମେ ଚିନ୍ତା କରୁ ନେବୁ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କିଣିବା ପାଇଁ କିମ୍ବା ଦେଖିବା ପାଇଁ, ଏ ନମ୍ବରରେ କଲ୍ କରିକିନି ଆପଣ କଥା ହେଇ ଆସିପାରିବେ। ଆପଣ ଆଉ କିଛି ଆମକୁ କୁହନ୍ତୁ, ପ୍ଲଟ୍ କିଣିଲେ କେତେ ଦିନ ଭିତରେ ଡକୁମେଣ୍ଟ ସବୁ ରେଡି ହେଉଛି, କାଗଜପତ୍ର?
ପ୍ଲଟ୍ କିଣିଲା ପରେ ୱିଦିନ୍ 7 ଡେଜ୍ ଭିତରେ ବି ପଟା ପଳେଇ ଆସୁଛି।
7 ଦିନ ଭିତରେ ପଟା ହରିକା ରେଡି ହେଇଯିବ?
ଆଜ୍ଞା।
ଆଚ୍ଛା, ଯଦି ପ୍ଲଟ୍ କିଏ କିଣିବା ପାଇଁ ଆସନ୍ତି କିମ୍ବା ଦେଖିବା ପାଇଁ ଆସନ୍ତି, କେମିତି କ'ଣ ଆପଣ ତାଙ୍କୁ ଭିଜିଟ୍ କରିବେ?
ଆମର ବି ଅଫିସର ଗାଡ଼ି ହେଉଛି, ପ୍ରୋଭାଇଡ କରୁଛୁ ଆମେ। ତ ତାଙ୍କୁ ଲୋକେସନ ବି ଆଣିକି ଆମେ ବି ଦେଖେଇ ବି ପାରିବୁ।
ଓକେ, ଆଉ କିଛି କୁହନ୍ତୁ, ବୁକିଂ ହେଉଛି କି? ଯଦି ଜଣେ ଚାହିଁବ ବୁକିଂ କରିକି ଆଉ ମାସେ ପରେ, 2 ମାସ ପରେ କିଣିବା ପାଇଁ?
ହଁ, ନିଶ୍ଚିନ୍ତ ଭାବରେ ବୁକିଂ ତ ହେଉଛି।
ତ ଆପଣ ମଧ୍ୟ ବୁକିଂ କରିପାରିବେ। ଯଦି ଆପଣଙ୍କର ପଇସା ଟିକେ କମ୍ ଅଛି, ମାସେ 2 ମାସ ଲାଗିଯିବ ଆରେଞ୍ଜ କରିବା ପାଇଁ, ତ ଆପଣମାନେ ବୁକିଂ ଆଗ କରିନିଅନ୍ତୁ। ନମ୍ବର ଦିଆହେଇଛି, ସିଧାସଳଖ ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି ବୁଝିବା ପାଇଁ, ସଦାବେଳେ ଆପଣ କଥା ହେଇ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ବିଶାଳ ବଡ଼ ପ୍ଲଟ୍ ଅଛି, ବହୁତ ଲୋକ କିଣିବା ପାଇଁ ଆସୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ପ୍ଲଟ୍ କିଣିବା ପାଇଁ, ନମ୍ବର ଦିଆହେଲା, କଥା ହେଇଯାଆନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁ ବ୍ୟକ୍ତିମାନେ ଚାହୁଁଥିବେ ଗୋଟେ NH ସାଇଡ଼୍ର ପ୍ଲଟ୍, ସେମାନେ ମଧ୍ୟ ପାଇପାରିବେ। ଆଉ ଆଜି ପାଇଁ ଏତିକି, ନମସ୍କାର।